ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଲେ ଓଡ଼ିଆ ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତ। ଫାଇନାଲରେ ବ୍ରିଟେନ ପ୍ରତିପକ୍ଷଙ୍କୁ 2-0 ସେଟ୍ରେ ହରାଇ ହାତେଇଲେ ପଦକ। ପ୍ରମୋଦଙ୍କ ଗାଁ ଅତାବିରାରେ ସେଲିବ୍ରେସନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, କ୍ରୀଡ଼ାମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ଭୋଟ। ଅକ୍ଟୋବର 3ରେ ଗଣତି, 20ରୁ ପ୍ରଚାର ଆରମ୍ଭ। 72 ଘଣ୍ଟା ପୂର୍ବରୁ ଶେଷ। କଂଗ୍ରେସ ପ୍ରାର୍ଥୀଙ୍କ ପରଲୋକ ଓ କରୋନା ପାଇଁ ଦୁଇଥର ସ୍ଥଗିତ ଥିଲା ବାଇ ଇଲେକ୍ସନ। ମହାରଥୀଙ୍କ ବିୟୋଗ ପରେ ଖାଲି ପଡ଼ିଛି ଆସନ। ପଶ୍ଚିମବଙ୍ଗର 3 ବିଧାନସଭା ଆସନରେ ବି ସେପ୍ଟେମ୍ବର 30ରେ ଭୋଟ। ଭବାନୀପୁର, ଶମସେରଗଞ୍ଜ ଓ ଜାଙ୍ଗିପୁରରେ ଇଲେକ୍ସନ ପାଇଁ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା। ଭବାନୀପୁର ଆସନରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଢ଼ିବା ସମ୍ଭାବନା। ନନ୍ଦୀଗ୍ରାମରୁ ହାରିଥିଲେ ଦିଦି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଥରେ ରାତି 12ଟାରେ ସୌମ୍ୟଙ୍କ ବାସଭବନକୁ ଡିଏଫ୍ଓ ଯାଇଥିବା ଦେଖିଛି କହିଲେ ପୂର୍ବତନ ରାତ୍ରି ଜଗୁଆଳି। ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓଙ୍କ ଅନୈତିକ ସମ୍ପର୍କର ଅଭିଯୋଗ କରି ଆସୁଛନ୍ତି ସୌମ୍ୟଙ୍କ ପରିବାର। ୱେବ୍ ଚ୍ୟାନେଲରେ ଦୂତି ଚାନ୍ଦଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଆକ୍ଷେପ ଘଟଣା। ସମ୍ପୃକ୍ତ ୱେବ୍ ଚ୍ୟାନେଲର ଆଉ ଜଣଙ୍କୁ ଗିରଫ କଲା ପୋଲିସ। କାଲି ୱେବ୍ ଚ୍ୟାନେଲର ସମ୍ପାଦକ ହୋଇଥିଲେ ଗିରଫ। ଆବାସ ଦୁର୍ନୀତି ପ୍ରସଙ୍ଗରେ ବିଧାନସଭା ଶୂନ୍ୟକାଳରେ ବିରୋଧୀଙ୍କ ହୋ ହଲ୍ଲା। ହଜାରେ କୋଟିର ଘୋଟାଲା ଅଭିଯୋଗ ଆଣିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଗୃହରେ କହିବାକୁ ସୁଯୋଗ ନ ମିଳିବାରୁ ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ସଦସ୍ୟଙ୍କ ଧାରଣା। ୟୁରିଆ ସାର ଅଭାବକୁ ନେଇ ହଙ୍ଗାମା। ନବରଙ୍ଗପୁର କୋଷାଗୁମୁଡା ଲ୍ୟାମ୍ପରେ ଶହ ଶହ ଚାଷୀଙ୍କ ଭଙ୍ଗାରୁଜା ରୋକିବାକୁ ଯାଇ ପୋଲିସ ନାକେଦମ। 3000ରୁ ଅଧିକ ଚାଷୀଙ୍କ ପାଇଁ ଆସିଥିଲା ମାତ୍ର 1700 ବସ୍ତା ସାର। ଏବଂ ନୂଆ କରୋନା ଭାଇରସ ମ୍ୟୁକୁ ନେଇ ଡିଏମ୍ଇଟିଙ୍କ ଆକଳନ। ଲୋକେ ନ ମାନିଲେ ତୃତୀୟ ଲହରକୁ ରୋକି ହେବନି କହିଲେ ଡିଏମ୍ଇଟି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ପ୍ରତିଷେଧକ କ୍ଷମତା ଯାଞ୍ଚ ପରେ ବୁଷ୍ଟର ଚିନ୍ତା।